କଡ଼ ଲେଉଟାଇବା ଆରମ୍ଭ କରିଛି କେନ୍ଦୁଝର ରାଜନୀତି, ଯାହା ଏବେ ବିଜେଡ଼ିରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟିଏ ପଟେ କେନ୍ଦୁଝରର ଟାଣୁଆ ନେତା ବଦ୍ରି ନାରାୟଣ ପାତ୍ର ପୂର୍ବ ଭଳି ସକ୍ରିୟ ହୋଇପାରୁନାହାନ୍ତି। ଅପରପକ୍ଷରେ ଗତ ନିର୍ବାଚନରେ ଶଙ୍ଖ ପାଇଁ ପ୍ରଚାର କରୁଥିବା ସନାତନ ମହାକୁଡ଼ ବିଜେଡ଼ି ଉପରେ ଫିଡ଼ିକି ଯାଇଛନ୍ତି, ଯାହାକୁ ନେଇ ସରଗରମ ହୋଇଯାଇଛି ଚମ୍ପୁଆ ରାଜନୀତି। ଆଗାମୀ ନିର୍ବାଚନରେ ଚମ୍ପୁଆରୁ ଲଢ଼ିବା ପାଇଁ ସନା ସଜବାଜ ଆରମ୍ଭ କରିଦେଇଛନ୍ତି। ଖାଲି କେନ୍ଦୁଝର ନୁହେଁ, ଚମ୍ପୁଆ ହେଉଛି ରାଜ୍ୟର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠାରେ ଚିହ୍ନ ଅପେକ୍ଷା ଟଙ୍କା ହିଁ କଥା କହେ ବୋଲି କୁହାଯାଏ। ଚମ୍ପୁଆ ମଇଦାନକୁ ସବୁବେଳେ ପଇସା ବାଲା ନେତା ଓହ୍ଲାଉଥିବାରୁ କାଣ୍ଟେ କି ଟକ୍କର ଦେଖିବାକୁ ମିଳେ। 2009ରେ ଚମ୍ପୁଆରେ ହୋଇଥିଲା ଧମାକାଦାର ଲଢ଼େଇ। ଜିତୁ ପଟ୍ଟନାୟକ, ସନା ମହାକୁଡ଼, କୁଶ ଆପଟ ଓ ମୁରଲୀ ଶର୍ମାଙ୍କ ମଧ୍ୟରେ ହୋଇଥିବା ଲଢ଼େଇରେ ଜିତୁ ବାଜି ମାରିଥିଲେ। ସେତେବେଳେ ବିଧାନସଭାରେ ସେ ଥିଲେ ସବୁଠାରୁ ଧନୀ ବିଧାୟକ। ତେବେ 2014ରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ ସନାତନ ମହାକୁଡ଼। ସେହି ସମୟରେ ବିଜେଡ଼ି ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ତୃତୀୟ ସ୍ଥାନରେ ରହିଥିଲେ। 2019ରେ ବଡ଼ ଗେମ୍ ଖେଳିବା ପାଇଁ ସନା ଯୋଜନା କରିଥିଲେ। ରାଜ୍ୟର 3 ଲୋକସଭା ଓ 30 ବିଧାନସଭା ଆସନରେ ପ୍ରାର୍ଥୀ ଦେବାକୁ ସେ କରିଥିଲେ ରଣନୀତି। କିନ୍ତୁ ପରେ ବିଜେଡ଼ି ସହ ତାଙ୍କର ଭିତିରି ବୁଝାମଣା ହୋଇଥିଲା। ସନାଙ୍କ ଅନୁଗତ ମୀନାକ୍ଷୀ ମହନ୍ତଙ୍କୁ ଚମ୍ପୁଆ ଟିକେଟ୍ ମିଳିଥିବା ବେଳେ ଚନ୍ଦାଣୀ ମୁର୍ମୁକୁ କେନ୍ଦୁଝର ଏମ୍ପି ଟିକେଟ୍ ମିଳିଥିଲା। ମୀନାକ୍ଷୀ ବିଧାୟକ ହେବାର କିଛି ଦିନ ପରେ ସନାଙ୍କ ସହ ବିବାଦ ହୋଇଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ବି ହୋଇଥିଲେ, ଯାହାର ପ୍ରତିଫଳନ ଆଗାମୀ ସାଧାରଣ ନିର୍ବାଚନରେ ପଡ଼ିବା ନିଶ୍ଚିତ ହୋଇଯାଇଛି। ସନା ଏବେ କିଙ୍ଗ ମେକର ନ ହୋଇ କିଙ୍ଗ ହେବାକୁ ଯୋଜନା କରିଛନ୍ତି। ସେ ବିଜେଡ଼ି ଟିକେଟରୁ ଲଢ଼ିବାକୁ ଚାହୁଁଥିଲେ ବି ଦଳ ତାଙ୍କୁ ଟିକେଟ ଦେବା ଭଳି ଲାଗୁନାହିଁ। ଯଦି ବିଜେଡ଼ି ଟିକେଟ ନ ପାଆନ୍ତି, ତେବେ କଂଗ୍ରେସ କିମ୍ବା ସ୍ୱାଧୀନରୁ ସନା ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଚମ୍ପୁଆର ଟାଣୁଆ ନେତା ଜିତୁ ପଟ୍ଟନାୟକ ଇଡି ଜାଲରେ ଛନ୍ଦି ହୋଇ ରାଜନୀତିରେ ନିଷ୍କ୍ରିୟ ହୋଇଯାଇଛନ୍ତି। ସନାକୁ ଟକ୍କର ଦେବା ପାଇଁ ସଂଗଠନକୁ ଜୋରଦାର କରୁଛନ୍ତି ବିଜେପି ନେତା ମୁରଲୀ ମନୋହର ଶର୍ମା। ଗତ ନିର୍ବାଚନରେ ସେ 63,000ରୁ ଅଧିକ ଭୋଟ ପାଇଥିଲେ। ଆଗାମୀ ନିର୍ବାଚନରେ ତାଙ୍କୁ ପୁଣି ବିଜେପି ଟିକେଟ ମିଳିବାର ସମ୍ଭାବନା ରହିଛି। ବିଜେଡ଼ି ଟିକେଟ ନ ପାଇ ଯଦି ସନା ସ୍ୱାଧୀନ ଭାବେ ଲଢ଼ନ୍ତି, ତେବେ ଚମ୍ପୁଆରେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ଏମିତିକି ବିଜେଡ଼ି ଓ ସନାଙ୍କ ବିବାଦରୁ ମୁରଲୀଙ୍କୁ ଫାଇଦା ମିଳିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରନ୍ତି। ଆଗାମୀ ଦିନରେ ଚମ୍ପୁଆ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।